ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ମୋଦି ନିଜର ନୂଆ ଟିମ୍ ଗଠନ କଲେ। ଶପଥ ଗ୍ରହଣ ପରେ କାମରେ ଲାଗି ପଡ଼ିଲେ ମୋଦି ସରକାର। ମୋଦି ଏବଂ ତାଙ୍କ ଟିମ୍ ନିଜର ଆକ୍ସନ ପ୍ଲାନ୍ ଆରମ୍ଭ କରିଦେଇଛନ୍ତି। ତେବେ ମୋଦିଙ୍କ ସେହି 100 ଦିନର ପ୍ଲାନ୍ କ'ଣ ଏବଂ ଏହି ସମୟରେ ଆଉ ସବୁ କ'ଣ ହୋଇପାରେ, ଆସନ୍ତୁ ଦେଖିବା। ଆରମ୍ଭ ହେବ 75,000 ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା। ପ୍ରଥମ 100 ଦିନର ପ୍ରଥମ ପ୍ଲାନ୍ ହେଲା 75,000 ପଦରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇପାରେ। କାରଣ ଲୋକସଭା ନିର୍ବାଚନରେ ପ୍ରଥମେ ଏହି ନିଯୁକ୍ତି ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠିଥିଲା। ପ୍ରଥମ 100 ଦିନର ଆକ୍ସନ ପ୍ଲାନ୍ ହୋଇପାରେ ଉଚ୍ଚ ଶିକ୍ଷଣ ସଂସ୍ଥାନରେ ଖାଲି ପଡ଼ିଥିବା 5 ଲକ୍ଷ ପଦରେ ନିଯୁକ୍ତି ଘୋଷଣା। ଆଉ ଏହା ସହ 10ଟି ନୂଆ ଉଚ୍ଚ ଶିକ୍ଷଣ ସଂସ୍ଥା ଖୋଲାଯିବାର ଘୋଷଣା ହୋଇପାରେ। ଓଡ଼ିଶା ଉପରେ ବର୍ତ୍ତମାନ ବାତ୍ୟାର ଆଖି। ତେବେ କେବଳ ଓଡ଼ିଶା ଉପରେ ହିଁ ବାତ୍ୟାର ଆଖି କାହିଁକି? ପ୍ରତିବର୍ଷ ଆସିପାରେ ବାତ୍ୟା। 75 ଭାଗ ଲଘୁଚାପ ଓଡ଼ିଶା ମୁହାଁ। ଆଗକୁ ଆହୁରି ବାତ୍ୟା ବିନାଶ ଆଣିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଓଡ଼ିଶାର ପ୍ରାୟ 96% ବାତ୍ୟା ପ୍ରଭାବିତ ଅଞ୍ଚଳ ବୋଲି ଜଣାପଡ଼ିଛି। ତେଣୁ ଧନ ଜୀବନ ପ୍ରଭାବିତ ହୋଇଥାଏ। ଓଡ଼ିଶାର ଅର୍ଥନୀତି ମଧ୍ୟ ବେଶ୍ ପ୍ରଭାବିତ ହୋଇଥାଏ। ବାରମ୍ବାର ବାତ୍ୟା ଆସୁଛି ଓଡ଼ିଶାକୁ, ଯାହାଦ୍ୱାରା ବାରମ୍ବାର କ୍ଷତି ସହିବାକୁ ପଡୁଛି ଓଡ଼ିଶାବାସୀଙ୍କୁ। ତେବେ କ'ଣ କାରଣ ରହୁଛି ଏହା ପଛରେ? ଏହି ଓଡ଼ିଶା ଉପରକୁ ବାରମ୍ବାର ପ୍ରତିବର୍ଷ ବାତ୍ୟା ଆସିବାର ପ୍ରଥମ କାରଣ ହେଲା ବିଶ୍ୱର ଜଳବାୟୁ ପରିବର୍ତ୍ତନ ଏବଂ ବାୟୁ ପ୍ରଦୂଷଣ, ବିଭିନ୍ନ ପ୍ରକାରର କଳକାରଖାନା ଗଢ଼ି ଉଠିବା, ଅସମୟରେ ବର୍ଷା ହେବା ଇତ୍ୟାଦି ଓଡ଼ିଶାକୁ ବାରମ୍ବାର ବାତ୍ୟା ଆସିଥାଏ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ସକାଳେ ନ୍ୟାସନାଲ ୱାର ମେମୋରିଆଲ ପହଞ୍ଚିଥିଲେ। ସେଠାରେ ସେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ରାଜନାଥଙ୍କ ସହ ସେନା ମୁଖ୍ୟ ବିପିନ ରାୱତ, ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୋଆ ଏବଂ ନୌସେନା ମୁଖ୍ୟ କର୍ମବୀର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ରାଜନାଥ ବିଧିବଦ୍ଧ ଭାବେ ଦେଶର ରକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ। ରାଜନାଥ ସିଂ ମୋଦି 1ରେ ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହନ କରିଥିଲେ। ସେ ଗତ 70 ଦଶକରୁ ସଂଘ ପରିବାର ସହ ଜଡ଼ିତ ରହିଛନ୍ତି। ତାଙ୍କୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ଘନିଷ୍ଠ ଭାବେ ମଧ୍ୟ ଗଣାଯାଏ। ଚଳିତ ଥର ତାଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ପ୍ରଦାନ କରାଯାଇଛି। ସେ ଦୁଇଥର ବିଜେପି ଅଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି। ଏପରିକି ଅଟଳ ବିହାରୀ ବାଜପେୟୀ ସରକାରରେ ମଧ୍ୟ ସେ ମନ୍ତ୍ରୀ ରହିଥିଲେ। ସେ ଉତ୍ତରପ୍ରଦେଶର ଲକ୍ଷ୍ନୌ ଆସନରୁ ନିର୍ବାଚନ ଜିଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ସନ୍ଧ୍ୟାରେ ନିଜର ମନ୍ତ୍ରିମଣ୍ଡଳର 57 ସଦସ୍ୟ ସହିତ ପଦ ଓ ଗୋପନୀୟତାର ସହିତ ଶପଥ ନେଇଥିଲେ। ମୋଦିଙ୍କ ନୂତନ ମନ୍ତ୍ରିମଣ୍ଡଳର ପ୍ରଥମ କ୍ୟାବିନେଟ୍ ବୈଠକ ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ସରକାରୀ ଏୟାରଲାଇନ୍ସ ଏୟାର ଇଣ୍ଡିଆ ସମେତ 42ଟି କମ୍ପାନୀକୁ ଘରୋଇକରଣ କରାଯିବାର ସମ୍ଭାବନା ରହିଛି। ବିଗତ ଦିନରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଏହି ସୂଚନା ମିଳିଥିଲା। ମନ୍ତ୍ରଣାଳୟ ଅନୁସାରେ ଏୟାର ଇଣ୍ଡିଆ ସମ୍ପୂର୍ଣ୍ଣ ଭାବେ ପ୍ରାଇଭେଟ୍ କମ୍ପାନୀକୁ ଦାୟିତ୍ୱ ହସ୍ତାନ୍ତର କରିବାକୁ ଯୋଜନା କରିଥିଲା। ଲୋକସଭା ନିର୍ବାଚନରେ ବିଜେପି ଆଶାତୀତ ସଫଳତା ଲାଭ କରିଛି। ଏହାପରେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଏବଂ ତାଙ୍କ କ୍ୟାବିନେଟ୍ ମଧ୍ୟ ଶପଥ ପାଠ କରିସାରିଛନ୍ତି। ଗତକାଲି କିଛି ମନ୍ତ୍ରୀ ନିଜ ନିଜର ଦପ୍ତର ସମ୍ଭାଳିଥିବା ବେଳେ ଆଜି ଆଉ କିଛି ମନ୍ତ୍ରୀ ଆଜିଠାରୁ ତାଙ୍କ ଦାୟିତ୍ୱ ତୁଲାଇବେ। ଏହି ତାଲିକାରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାମିଲ ଅଛନ୍ତି। କୁହାଯାଉଛି କି ଏହି ଦୁଇ ମନ୍ତ୍ରୀ ଆଜି ସକାଳେ ବିଧିବଦ୍ଧ ଭାବେ ନିଜର ଦାୟିତ୍ୱ ତୁଲାଇଛନ୍ତି। ଆମେରିକାର ଭର୍ଜିନିଆ ବିଚ୍ରେ ଗୁଳିମାଡ଼ରେ 12 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଗୁଳିମାଡ଼ କରିଥିବା ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ସେ ଭର୍ଜିନିଆ ବିଚ୍ରେ କାର୍ଯ୍ୟ କରୁଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ସହିତ ଗୁଳି ବିନିମୟ ବେଳେ ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଥିଲା। ତେବେ ସେ କାହିଁକି ଏମିତି କାଣ୍ଡ ଘଟାଇଲେ ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନଟିଂହମ୍ରେ ଟ୍ରେଣ୍ଟ ବ୍ରିଜ୍ରେ ୱେଷ୍ଟଇଣ୍ଡିଜ୍ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍ରେ ସହଜ ବିଜୟ ହାସଲ କରିଛି ୱେଷ୍ଟଇଣ୍ଡିଜ୍। ପ୍ରଥମେ ବୋଲିଂରେ ୱେଷ୍ଟଇଣ୍ଡିଜ୍ର ଥୋମାସ ଘାଇଲା କରିଥିବା ବେଳେ ବ୍ୟାଟିଂରେ ଘାଇଲା କରିଛନ୍ତି ୟୁନିଭର୍ସ ବସ୍ କ୍ରିସ୍ ଗେଲ୍। ଗେଲ୍ଙ୍କ ଅର୍ଦ୍ଧଶତକୀୟ ଇନିଂସ ସହାୟତାରେ ପାକିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରିଛି ୱେଷ୍ଟଇଣ୍ଡିଜ୍। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 6ରେ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏଥିସହ ବିଭାଗ ପକ୍ଷରୁ କୁହାଯାଇଛି ଯେ ମେ 18ରେ ମୌସୁମୀ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଛୁଇଁଥିଲା। ତେବେ ପ୍ରତିକୂଳ ପରିସ୍ଥିତି ଯୋଗୁଁ ଏହା ଆଗକୁ ବଢ଼ିପାରିନାହିଁ। ଏବେ ଆଣ୍ଡାମାନରେ ପ୍ରବଳ ବର୍ଷା ଜାରି ରହିଛି। ମୌସୁମୀ ଆସିବାରେ ବିଳମ୍ବ ହେଉଥିଲେ ମଧ୍ୟ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଏଥର ଦେଶରେ ସ୍ୱାଭାବିକ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ସ୍ପିଡ୍ ନ୍ୟୁଜ୍କୁ ଏଠି ରଖିବା। ନମସ୍କାର।